ଆସନ୍ତା ଗଜଲକ୍ଷ୍ମୀ ପୂଜାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମାଙ୍କ ପୂଜା ପୂର୍ବରୁ ଅକ୍ଟୋବର 22 ତାରିଖ ଦିନ ରାଣୀ ସତୀ ଭବନରେ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ହୋଇ ଆସନ୍ତା 29 ତାରିଖରେ ପୁରସ୍କୃତ କରାଯିବ ବୋଲି ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ନାୟକ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଅଟୋର ଆଡ଼ଭର୍ଟାଇଜ ହେଇଯିବ। ମୋର ମାଡ଼ି ଦେଉଛି।
ପଠେଇଦେଲି, ଏଇକି ଗଲା।
ରହିଯା, ରହିଯା, ରହିଯା।
ଚାରୁଲତା ମିଶ୍ର, ମୁଁ ରିଟାୟାର୍ଡ଼ ଶିକ୍ଷକ, ଗଜପତି ନଗରବାସୀ, ଏଇ କମିଟିର ଜଣେ ସଦସ୍ୟ।
ଶ୍ରୀକ୍ଷେତ୍ର ମା ଗଜଲକ୍ଷ୍ମୀ ପୂଜା କମିଟି ଯେଉଁ ମାନେ ଗଜଲକ୍ଷ୍ମୀ ପୂଜା ପୂର୍ବରୁ ଯେଉଁ ସ୍କୁଲ ଛାତ୍ରଛାତ୍ରୀମାନେ ଗୋଟେ କମ୍ପିଟିସନ୍ କରୁଛି, ତ ଇଏ ମୁଖ୍ୟ ଆଭିମୁଖ୍ୟ କ'ଣ ଅଛି?
ତାର ମୁଖ୍ୟ ଆଭିମୁଖ୍ୟ ହେଲା ପ୍ରତ୍ୟେକ ପିଲାଙ୍କୁ ଏଇ ଯେଉଁ କଲଚରାଲ ପ୍ରୋଗ୍ରାମର ସମୟ ସ୍ରୋତରେ ତାଙ୍କୁ ସମ୍ପୃକ୍ତ କରିବା ଆଉ ଉତ୍ସାହିତ କରିବା। ସେମାନେ ତାଙ୍କର କଳାକୁ ଆମେ ବିକାଶ କରିବା। ସେମାନଙ୍କ ଭିତରେ ଯାହା ଭଲ ଗୁଣ ରହିଛି, ଡ୍ୟାନ୍ସ କି ସଙ୍ଗ, ଡ୍ରଇଂ, ଯେଉଁ ଯେଉଁ ଦକ୍ଷତା ରହିଛି, ସେ ଦକ୍ଷତାକୁ ଆମେ କେମିତି ଲୋକଲୋଚନକୁ ଆଣିବା।
22 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ହେବ, ତ ଯେଉଁ ପିଲାମାନେ ପୁରସ୍କାର ପାଇବା ଯୋଗ୍ୟ ହେବେ, ସେମାନଙ୍କୁ କେଉଁ ଦିନ ପୁରସ୍କୃତ କରାଯିବ?
ଆମର ଯେଉଁଦିନ 29 ତାରିଖ ଅଛି, 29 ତାରିଖ ଦିନ ଫଙ୍କସନ୍ ହେବ, ସେଇଦିନ ସେମାନଙ୍କୁ ଦିଆଯିବ। ସେଲିବ୍ରିଟିମାନଙ୍କୁ ଡକାଯାଇଛି ଆଉ ସୁନ୍ଦର ଭାବରେ ଆୟୋଜନ ହେବ। ତାଙ୍କୁ ପ୍ରାଇଜ୍ ଦେଇକି ଉତ୍ସାହିତ କରାଯିବ।
ଧନ୍ୟବାଦ।
ମୁଁ ହେଲି ପ୍ରଦୀପ୍ତ କୁମାର ନାୟକ, 28 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର ଏବଂ ଆମ ପୂଜା କମିଟିର, ଲକ୍ଷ୍ମୀ ପୂଜା କମିଟିର ମୁଁ ଜଣେ ସଦସ୍ୟ।
ଆଜ୍ଞା, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକେଇଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ?
ଏ ସାମ୍ବାଦିକ ସମ୍ମିଳନୀ କେବଳ ଏଥିପାଇଁ ହେଇଛି ଯେ ପିଲାମାନଙ୍କ ଉତ୍ସାହ ପାଇଁ ଆମେ କିଛି ଇଭେଣ୍ଟ କରୁଛୁ। ସେ ଇଭେଣ୍ଟରେ ସମସ୍ତେ ପାର୍ଟିସିପେଟ୍ କରିବେ ଏବଂ ତାଙ୍କର ଆମେ ରଖିଛୁ 29, 30, 29, 30, 29, 30 ଫଙ୍କସନ୍ ରଖିଛୁ ଏବଂ ସେଇଠି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ। ଏବଂ ଏଇଟା ଗତ ବର୍ଷ ଆରମ୍ଭ ହେଇଛି ଅନୁଷ୍ଠାନଟି, ନୂଆ ଅନୁଷ୍ଠାନଟି। ନିଶ୍ଚିତ ଭାବରେ ଆମେ ମାଆଙ୍କ ପାଖରେ ଭରସା ଅଛି ଯେ ଏ ଧୀରେ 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 କରିକିରି ଏ ଅନୁଷ୍ଠାନଟି ବଡ଼ ହେବ ଭବିଷ୍ୟତରେ।
ଏ ଯେଉଁ ପିଲାମାନେ ପାର୍ଟିସିପେଟ୍ କରିବେ, କେଉଁଥିରେ ଖାସ୍ କରି ପାର୍ଟିସିପେଟ୍, କେମିତି ଜାଣିବେ କେଉଁଠି ହେଉଛି ବୋଲି, କେବେ ହେବ?
ତ ନିଶ୍ଚିତ ଭାବରେ ଆମେ କିଛି ସ୍ୱଚ୍ଛ ସାଥୀମାନଙ୍କୁ ଆମର ତାଙ୍କୁ ବି ଦିଆଯିବ ଡିଟେଲ୍ସ ଏବଂ ସେମାନେ ବି ମଧ୍ୟ ପିଲାମାନଙ୍କୁ ଅଂଶଗ୍ରହଣ କରିବା ପାଇଁ ସେମାନେ ବି ପ୍ରୟାସ କରିବେ। ଏବଂ ଆମ ପାଖରେ ସାର୍ ବି ଅଛନ୍ତି, ସାର୍ ଅଛନ୍ତି। ତ ନିଶ୍ଚିତ ଭାବରେ ସେ ତାଙ୍କର ବି ମଧ୍ୟ ଅନୁଷ୍ଠାନର ଆଗ ଯେତେ ଅନୁଷ୍ଠାନ ଅଛି, ସବୁ ଅନୁଷ୍ଠାନର ପିଲାମାନେ ବି ମଧ୍ୟ ଏଥିରେ ପାର୍ଟିସିପେଟ୍ କରିବେ।
ଏ ବର୍ଷ କ'ଣ ଲୋକମାନଙ୍କୁ ନୂଆ ଦେଖିବାକୁ ମିଳିବ?
ନିଶ୍ଚିତ ଭାବରେ ଆମେ 29 ତାରିଖ ତାରିଖ ଡାକୁଛୁ ଏବଂ ସୋନମକୁ ଡାକୁଛୁ। ଆଉ 30 ତାରିଖରେ ଆମର ଫାଇନାଲ୍ ଯଦି ବି ନ ହେଇଛି, କାଲି ସୁଦ୍ଧା, 20 ତାରିଖ ସୁଦ୍ଧା ଫାଇନାଲ୍ ହେଇଯିବ। ଭଲ ପ୍ରୋଗ୍ରାମଟିଏ ହେବ, ଶାନ୍ତି ଶୃଙ୍ଖଳା ଭାବରେ ହେବ ବୋଲି ବିଶ୍ୱାସ।
22 ତାରିଖରେ ଯେଉଁ କାର୍ଯ୍ୟକ୍ରମ କରାଯିବ, କେଉଁ ଜାଗାରେ କରାଯିବ?
ଏଇଟା ହେଲା ଆମର ରାଣୀ ଶକ୍ତି ଭବନରେ।
ରାଣୀ
ଏଇଠି ହିଁ ରବିବାର ଦିନ ପ୍ରୋଗ୍ରାମ ହେବ, ଗୋଟିଏ ଦିନ ପ୍ରୋଗ୍ରାମ ହେବ ଏବଂ ସବୁ ଇଭେଣ୍ଟ ସେ ଗୋଟିଏ ଦିନରେ ଶେଷ ହେବ।
ପ୍ରାୟ କେତେଟି ଇଭେଣ୍ଟର କାର୍ଯ୍ୟକ୍ରମ ରହିଛି?
ହଁ, ଇଭେଣ୍ଟ ସାତଟା ଇଭେଣ୍ଟ, 10ଟା ଇଭେଣ୍ଟ ପ୍ରାୟ ହେବ।
10ଟା।
ସମସ୍ତେ ପାର୍ଟିସିପେଟ୍ କରିବେ। ତା ଦେହରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସହିତ କିଛି ସାନ୍ତ୍ୱନାମୂଳକ ପୁରସ୍କାର ବି ମଧ୍ୟ ଅଛି।
ଲକ୍ଷ୍ମୀ ପୂଜାରେ ଆମର କିଛି ଇଭେଣ୍ଟ ତିଆରି କରାଯାଇଛି। ସମସ୍ତଙ୍କୁ ବି ସୁଯୋଗ ଏଥିରେ ମିଳୁଛି। ସବୁ ଛାତ୍ରଛାତ୍ରୀ, ବଡ଼ମାନେ ବି ଆମର ରଙ୍ଗୋଲି କାର୍ତ୍ତିକ ରଖାଯାଇଛି। ଆମର ଆଶା ସମସ୍ତେ ଆସିକିରି ଯୋଗ ଦେବେ। ଆମେ ଇଭେଣ୍ଟ ସବୁ ଭଲସେ କରିବୁ ଆଉ ସେମାନଙ୍କୁ ପ୍ରାଇଜ୍ ସବୁ ଦିଆହେବ 29 ଆଉ 30 ତାରିଖ।
ଯେଉଁ ଇଭେଣ୍ଟ କରାଯାଉଛି, ତ ପିଲାମାନଙ୍କ ପାଇଁ ଏଣ୍ଟ୍ରି ଫିସ୍ କ'ଣ ରଖାହେଇଛି ନା ନାଇଁ ସେମିତି?
ନାଇଁ, ଆମର ଏଇଟା କିଛି ଏଣ୍ଟ୍ରି ଫିସ୍ ରଖାଯାଇନି।
ମାଗଣା ଆଉ ପିଲାଙ୍କୁ ଉତ୍ସାହିତ ପାଇଁ ଏଇଟା ସବୁ କରାହେଉଛି। ଆର ବର୍ଷ ବି କରାହେଇଥିଲା, ଏ ବର୍ଷ ଆଉ ଟିକେ ଭଲସେ କରାଯାଉଛି। ସେଇ ମାଆଙ୍କ ଆଶୀର୍ବାଦରେ ଆମେ ଚାହୁଁଛୁ ପିଲାମାନେ ସମସ୍ତେ ଆସି ଏଠି ଭାଗ ନିଅନ୍ତୁ, ସବୁ ଇଭେଣ୍ଟରେ ଭାଗ ନିଅନ୍ତୁ। ଆଉ ସବୁ ପ୍ରତ୍ୟେକ ପିଲା ଚାରୋଟି ଇଭେଣ୍ଟରେ ଭାଗ ନେଇପାରିବେ ଆଉ ସମସ୍ତଙ୍କୁ ଆମେ ପୁରସ୍କାର ବି ରଖିଛୁ। ଧନ୍ୟବାଦ।
ଡ୍ରଇଂ, ସଙ୍ଗ ଆଉ ପୁଚି, ଦୌଡ଼ ଡ୍ୟାନ୍ସ, ଏମିତି ବିଭିନ୍ନ ପ୍ରକାର ରହିଛି। ସେଇଥିରେ ପିଲାମାନେ ଭିନ୍ନ ଭିନ୍ନ ପ୍ରକାରର କଳା ପ୍ରଦର୍ଶନ କରିବେ। କାହାର ଭଲ ଗୀତ ହେଉଛି, କାହାର ଭଲ ଡ୍ୟାନ୍ସ ହେଉଛି, କିଏ ଭଲ ଡ୍ରଇଂ କରିପାରୁଛି, ଏଇଟା ଆମେ ଚିହ୍ନଟ କରିପାରିବା ପିଲାଙ୍କୁ ଏଇ ମାଧ୍ୟମରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।